ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପାର ରୋଷେଇ ଘର ଚ୍ୟାନେଲରେ। ଆଜି ମୁଁ ଗୋଟେ ଛତୁର ରେସିପି ନେଇକି ଆସିଛି। ମସରୁମ୍ ବନେଇବି ଆଜି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆଜି ଛତୁ ଆସିଛି ମଣ୍ଡିରୁ। ଦିଲ୍ଲୀରେ ତ ଏଇ ଛତୁ ମିଳେ, ଆକୁ ବଟମ୍ ଛତୁ କହନ୍ତି। ଦେଖନ୍ତୁ, ଆଜି ଛତୁ ତରକାରୀ କରିବି। ଆକୁ ପ୍ରଥମେ ଆକୁ କାଟିଦେବି। ଦେଖନ୍ତୁ, ଛତୁ ଏବେ ମୁଁ କାଟିକି ଆକୁ ହଳଦୀ ପାଣିରେ ଟିକେ ବୁଡ଼େଇ ରଖିଛି। ଦେଖନ୍ତୁ, ଏମିତି ସବୁ ମୁଁ କାଟି ଦେଇଛି। କାଟିକି ଆକୁ 5 ମିନିଟ୍ ଖଣ୍ଡେ ହଳଦୀ ପାଣି ବୁଡ଼େଇ ରଖିବି, ତାପରେ ଆକୁ ଛାଣିଦେବି ପାଣିରୁ। ମସରୁମ୍ ବନେଇବା ପାଇଁ 3ଟି ଆଳୁ ନେଇଛି, 2ଟି ଟମାଟର ନେଇଛି, ଦେଢ଼ଟା ପିଆଜ ନେଇଛି, ଗୋଟେ ଆଉ ଫାଳେ ପିଆଜ ନେଇଛି, 4ଟି କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ଖଣ୍ଡେ ନେଇଛି। ଦେଖନ୍ତୁ, କଢ଼ା ମୋର ତାତିଗଲାଣି, ଏବେ ତେଲ ଦେବି। ଛତୁକୁ ଦେଖନ୍ତୁ କାଟିକି ଧୋଇକି ଛାଣିକି ରଖିଛି, ଆକୁ ବି ମୁଁ ଭାଜିବି। ଦେଖନ୍ତୁ, କଢ଼ାରେ ତେଲ ଦେଇଦେଲି। ଛତୁକୁ ଭାଜିବି ଟିକେ, ଆଦେହରୁ ପାଣି ତ ଏଇକ୍ଷଣା ବହୁତ ବାହାରିବ। ଛତୁ ଭଜା ହଉ ହଉ ଏ ପରିବା ଆଳୁ ମସଲା ଯୋଗାଡ଼ ଦିଏ, ପ୍ଲସ୍ ଆଳୁ କାଟିଦିଏ। ଦେଖନ୍ତୁ, ଛତୁରେ ପ୍ରବଳ ପାଣି ବାହାରିଲାଣି। ପାଣି ବାହାରିକି ଦେଖନ୍ତୁ କେତିକି ହେଇଗଲା, ପୁରା କଢ଼ା ଫୁଲ୍ ଥିଲା, ପୁରା କେତିକି ହେଇଗଲା। ଦେଖନ୍ତୁ, ଛତୁ ଭଜା ହେଇଗଲାଣି ମୋର। ଛତୁକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ଆଳୁ କାଟିକି ରଖିଛି, ଆଳୁ ଭାଜିବି। ତେଲ ଗରମ ହେଇଗଲାଣି, ମୁଁ ଆ ଦେହରେ ଟିକେ ଚିନି ଦେବି କଲର୍ ପାଇଁ। ଚିନିରେ କଲର୍ ଉଠିଲାଣି, ଏବେ ଦୁଇଟା ଜିରା ଦେଇଦେବି, 4ଟି ତେଜପତ୍ର ଦେଇଦେବି, ପିଆଜ କାଟି ରଖିଥିଲି ଦେଇଦେବି। ଆଳୁ ଯେଉଁ କାଟି ରଖିଥିଲି ତାକୁ ବି ଦେଇଦେବି। ଟିକେ ଭାଜିବାକୁ ଛାଡ଼ିଦେବି। ଆଳୁ ଦେଖନ୍ତୁ ଭାଜି ହେଇଗଲାଣି, ତା ଦେହରେ ଲୁଣ ଦେଇଦେବି। ଛତୁରେ ମୁଁ ଲୁଣ ଦେଇନଥିଲି, ଆଳୁରେ ମୁଁ ଏକାଥରେ ଲୁଣ ଦେଇଦେବି, ହଳଦୀ ଦେବି। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆ ଦେହରେ ମୁଁ କଞ୍ଚା ଲଙ୍କା ଆଉ ଟମାଟୋ କାଟି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ଟମାଟୋ ଫମାଟୋ ସବୁ ସିଝିଗଲାଣି। ଏବେ ଅଦା ରସୁଣ ପିଆଜ ପେଷ୍ଟ କରିଥିଲି, ତାକୁ ଦେଇଦେବି। ଆ ଦେହରେ ବି ଟିକେ ଲଙ୍କାଗୁଣ୍ଡ ଦେବି। ମସଲା ଟିକେ 5 ମିନିଟ୍ ଖଣ୍ଡେ କଷିବି। ଆହୁରି ଟିକେ ମସଲା ଦେବି। ଆଉ କିଛି ସମୟ ଘୋଡ଼େଇ ଦେବି, ମସଲା ସିଝିବାକୁ ଛାଡ଼ିଦେବି। ମସଲା ସହିତ ଆଳୁ ବି ସିଝିଯିବ। ଦେଖନ୍ତୁ, ଆଳୁ ସିଝିଗଲାଣି।
ଛତୁ ଭାଜିକି ରଖିଥିଲି, ଛତୁ ଦେଇଦେବି। ଟିକେ ଘୋଡ଼େଇ ଦେବି। ଛତୁକୁ ଟିକେ ମସଲା ସହିତ ଭଲ କିଣି କଷି ହେବାକୁ ଦେବି। ଦେଖନ୍ତୁ, ହେଇଗଲାଣି। ଆ ଦେହରେ ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। ଧନିଆ ପତ୍ର କିଛି କାଟିକି ରଖିଛି, ଦେଇଦେବି। ଘୋଡ଼େଇ ଦେବି, କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଦେଖିବା ଏବେ। ଦେଖନ୍ତୁ, ଏବେ ଛତୁ ତରକାରୀ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବି। ଏତିକି ଝୋଳ ରଖିବି। ତାପରେ ବି ଗ୍ୟାସ୍ ବନ୍ଦ କଲା ପରେ ବି ଝୋଳ ଟିକେ ଆହୁରି ମରିଯିବ। ଚାଲନ୍ତୁ, ଏବେ ତିନି ଭାଇ ଖାଇକି କହିବେ କ'ଣ ହେଇଛି। ତରକାରୀ ହେଇଯାଇଛି। ତା ଦେହରେ ଅଳ୍ପ ଟିକେ ମୁଁ ଘିଅ ଦେବି, ଗୋଟେ ଚାମଚ ବାସ୍। ଘିଅ ଦେଲେ ଲାଷ୍ଟକୁ ନା ବାସ୍ନାଟା ବଢ଼ିଆ ହେବ। ଘୋଡ଼େଇ ଦେବି। ଏବେ ରେଡ଼ି।
ହାଏ, ଦେଖନ୍ତୁ ଆଜି
ଗୁଗଲି, ଗୁଗଲି, ହାଇ ହାଇ।
ଦେଖନ୍ତୁ, ଆଜି ଛତୁ ତରକାରୀ ହେଇଛି। କାକୁଡ଼ି ଆଉ ଟମାଟର, ପିଆଜ କଟା ହେଇ ସଲାଦ ହେଇଛି, ଚଟଣି ବି ହେଇଛି, ଧନିଆ ଚଟଣି। ଆମ୍ବ ଦେଖନ୍ତୁ, ମସ୍ତ ଆମ୍ବ ଆଜି କଟା ହେଇଛି। ଆଜି ଖିଆ ହବ। ଆଜି କ'ଣ କେମିତି ଦେଖିବା ଟେଷ୍ଟଟା ହେଇଛି। ଯଦି ଭଲ ଲାଗିଲା, ଆପଣ ଏଇ ଭିଡ଼ିଓଟାକୁ ସେୟାର କରିଦେବେ ପ୍ଲିଜ୍।
ବଢ଼ିଆ ହେଇଛି। ଆଜି ଛତୁ ତରକାରୀଟା ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ଅଛି।
ଛତୁ ତରକାରୀ ବହୁତ ବଢ଼ିଆ ହେଇଛି ଆଜି। ପୁରା ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଦେଖିବା।
ଗୁଗଲି।
ଚଟଣି ଟିକେ ଖାଇବା।
ଚିପ୍ସ ଦୋ ମିନିଟ୍।
ହଁ, ଏବଂ ଚଟଣି ବି ମସ୍ତ ହେଇଛି।
ଧନ କ'ଣ ଖାଉଛି? ଚିପ୍ସ ଖାଉଛି ବସିକି। ଗୁଗଲି, ଗୁଗଲି, ହାଇ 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 କର।
ହାଇ ହାଇ।
କାକୁଡ଼ି ସାଲାଡ଼ ଖାଇବା, ଦେଖିବା କାକୁଡ଼ି ସାଲାଡ଼ କେମିତି ହେଇଛି। କାକୁଡ଼ି ସାଲାଡ଼ ବି ବହୁତ ବଢ଼ିଆ ହେଇଛି। ଆହ,
ବଢ଼ିଆ ଟେଷ୍ଟ।
ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଜି ଖାଇବାଟା ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ଏଇ ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍, ଦୟାକରି ଆପଣ। ଆଉ ଦେଖିବା ଖାଇବାଟା।
ବେଲ୍ ବି ବଜେଇ ଦେବୁ।
ବାଏ।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପ୍ରଥମ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ରଖୁଛୁ। ଚିପ୍ସ ଖାଉଛୁ ନା?